ନମସ୍କାର ଦର୍ଶକ ବନ୍ଧୁ, ଆଜି କାହାଣୀ ଭିତରେ ଆମେ ଗୋଟିଏ ଏ ସାଂସାରିକ କାହାଣୀ ଭିତରୁ ଏ ଦୁନିଆରେ ଘଟୁଥିବା ବହୁତ ପରିବାରରେ ସେମିତି ଏକ କାହାଣୀ ନେଇଛୁ। ଆପଣ ଭାବୁଥିବେ କାହାଣୀ, କିନ୍ତୁ କାହାଣୀ ଏଇ ଜଗତରୁ ସୃଷ୍ଟି, କାହାଣୀ ଏଇ ଦୁନିଆରୁ ସୃଷ୍ଟି, କାହାଣୀ କାହା ପରିବାରର ସୃଷ୍ଟି। ତାକୁ କାହାଣୀର ମାଧ୍ୟମ ଦେଇ ସ୍ଥାନ କାଳ ପାତ୍ର ଅନୁସାରେ କେବଳ ନାଁକୁ ପରିବର୍ତ୍ତନ କରାଯାଏ। ବାସ୍ତବରେ ଆଜି ଏକ କାହାଣୀ ରଖିଛୁ ଆମେ, ଯେଉଁ କାହାଣୀ ହେଉଛି ବିବାହିତା ଝିଅର ସ୍ୱର୍ଗ କେଉଁଠି। କାହାଣୀର ଶେଷ ପର୍ଯ୍ୟନ୍ତ ଆମେ ଯଦି ଶୁଣିବା, ନିଶ୍ଚିତ ରୂପେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ କନ୍ୟା, ପ୍ରତ୍ୟେକ ଘରର ଇଏ ହେଉଛି ଦୈନନ୍ଦିନ ଘଟଣା। ତେଣୁ ଆସନ୍ତୁ ନା, ଏ କାହାଣୀ ଭିତରେ ଆମେ ବି ଯିବା, ନିଜେ କିଛି ଶିଖିବା, ତା ଭିତରୁ ନିଜ ବି ନିଜ ଘରର, ନିଜ ପରିବାରର କାହା ଭିତରେ ଏ କାହାଣୀ ଆରମ୍ଭ ହୋଇଛି ଆମେ ଦେଖିବା। କିନ୍ତୁ ତା ପୂର୍ବରୁ ଟିକେ ସତ୍ୟ ପଥରେ ଆମେ ମଜିଯିବା। ଝିଅ ଜନମ ତ ପର ଘରକୁ ଲୋ, ବିଧିର ବିଧାନ ଏଇ,
ବିଧିର ବିଧାନ ଏଇ,
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି,
ପଥର ପଡ଼ିଲେ ସହି, ପଥର ପଡ଼ିଲେ ସହି।
ବାସ୍ତବରେ ଝିଅଟିଏ ଯେତେବେଳେ ଜନ୍ମ ନେଇଥାଏ, ଦର୍ଶକ ବନ୍ଧୁ, ଝିଅଟିଏ ଜନ୍ମ ହେଇଥାଏ ଯେତେବେଳେ ତାର ଆରତି ଉଠେ ବାପ ଘରୁ ଆଉ କୋକେଇ ଉଠେ ଶାଶୁ ଘରୁ। ବାସ୍ତବରେ ଗୋଟିଏ ଝିଅ ଯେତେବେଳେ ଛୋଟବେଳେ ଜନ୍ମ ହେଇଥାଏ, ତାକୁ ପ୍ରଥମରୁ ତା ମୁଣ୍ଡ ଭିତରେ ରଖିଦିଆଯାଇଥାଏ, ତତେ ପର ଘରକୁ ଯିବାର ଅଛି, ତୁ କେଉଁ ନୂଆ ଅଚିହ୍ନା ଅଜଣା ଲୋକର ପରିବାରକୁ ସମ୍ଭାଳିବୁ, ତାକୁ ନିଜର କରିବୁ, ସେ ଘରେ ରହିବୁ। ଇଏ ହେଉଛି ଜଗତର ଗୋଟିଏ ବିଧିର ଗୋଟିଏ ନିୟମ। ଛାତିରେ ପଥର ପଡ଼ିଲେ ଯେମିତି ଛାତିକି ଆଘାତ ଲାଗେ, ଗୋଟିଏ ଝିଅ ସେତିକି ଆଘାତ ସହି ତା ଦୁନିଆକୁ ଚଲାଏ। ଆଜି ସେଇଭଳି ଗୋଟିଏ କାହାଣୀ। ବାସ୍ତବରେ ଝିଅଟିର ସ୍ୱର୍ଗ କେଉଁଠି? ଜଣେ ସେଠ ଥିଲେ, ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ସେଠଙ୍କ ମନ ଭିତରେ ଆସିଛି, ଆଜିର ଏଇ ସମାଜ ଭିତରେ ଯଦି ଲୋକମାନେ କହୁଛନ୍ତି ଯେ ପୁଅ ଆଉ ଝିଅ ଆଙ୍କ ଭିତରେ ତାରତମ୍ୟ ରଖୁଛନ୍ତି, କିନ୍ତୁ ମୁଁ ମୋ ପୁଅଠାରୁ ମୋ ଝିଅକୁ ଅଧିକ ଭଲ ପାଇବି। ଝିଅକୁ ବହୁତ ଅଲିଅଳରେ ବହୁତ ଗେହ୍ଲା କରିକି ପାଠ ପଢ଼ଉଥିଲେ ଏବଂ ତାର ପ୍ରତ୍ୟେକ ଅଳି ଅର୍ଦ୍ଦଳି ପୂରଣ କରୁଥିଲେ। ସବୁବେଳେ ମା କହେ, ଆରେ ଇଏ ପରା ଝିଅଟିଏ, ଏତେ ଗେହ୍ଲା କାହିଁ କରିଛ? କାଲି ସକାଳେ ବଡ଼ ହବ, ଶାଶୁ ଘରକୁ ଯିବ, ଆଉ ଏତେ ଗେହ୍ଲା କରୁଛ କ'ଣ ନା ପକେଇବ ଯାଇକି? ବାପା କହନ୍ତି, କ'ଣ ପାଇଁ ଛୋଟ ଅଛି, ତା ମୁଣ୍ଡରେ କାହିଁକି ଏମିତି ଭର୍ତ୍ତି କରୁଛ? ଏମିତି ତାଙ୍କର ସୁରୁଖୁରୁରେ ଜୀବନ ଚାଲିଥାଏ। ଝିଅଟିର ନାଁ ଥାଏ ସୁକୀର୍ତ୍ତି, ନାଁ ବି ଦେଇଛନ୍ତି ଯେମିତି। ବାପା କିନ୍ତୁ ସବୁବେଳେ ଶିଖେଇଥାନ୍ତି, ଏ ମା, ଅନ୍ୟାୟ ବିରୁଦ୍ଧରେ ସବୁବେଳେ ତୁ ଲଢ଼ି ଚାଲିବୁ। ଅନ୍ୟାୟ କରୁଥିବା ଅପେକ୍ଷା ଅନ୍ୟାୟକୁ ପ୍ରଶ୍ରୟ ଦେଉଥିବା ବା ସହି ଯାଉଥିବା ଲୋକଟି ହେଉଛି ବେଶୀ ଅନ୍ୟାୟୀ। ବାପାର କଥାରେ ଛୋଟବେଳୁ ଝିଅ ଜବାବ ଦେଇ ଶିଖିଛି। ଯିଏ ଯାହା କହିଲା ସାଙ୍ଗେ ସାଙ୍ଗେ ଉତ୍ତର ଫେରେଇ ଦେବ। ସ୍କୁଲରେ ହଉ କଲେଜରେ ହଉ ପାଠ ପଢ଼ିଲା, ଯିଏ ଯାହା କହିଲା ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦିଏ। କିନ୍ତୁ ଯେତେବେଳେ ସେଠାଣୀ କହନ୍ତି ଯେ ଆମେ ଟିକେ ଝିଅକୁ ସଂସ୍କାର ଶିଖିବା, ବାପା କହେ କାହିଁକି ମୋ ଝିଅକୁ ପାଠ ପଢ଼ଉଛି? ଆରେ ପୁଅ ଆଉ ଝିଅ, ପୁଅ କ'ଣ ଖାଲି ପାଠ ପଢ଼ୁଥିବ, ପାଣି ଗ୍ଲାସ୍ ମାଗିଲେ ତାକୁ ନେଇଦେବ, ଝିଅ କ'ଣ ମୋର ସବୁ କାମ କରିବ? ଝିଅ ବି ସେମିତି ଅଲିଅଳରେ ବଢ଼ି ଚାଲିଲା। ଦିନ ପରେ ଦିନ ଗଡ଼ି ଗଡ଼ିକିରି ଝିଅର ଆସି ସମୟ ପହଞ୍ଚିଲା ଯେତେବେଳେ ଯୌବନରେ ପଦାର୍ପଣ କଲା, ତଥାପି ତାର ଛୋଟବେଳୁ ରହିଯାଇଥିବା ଅବସ୍ଥା ବା ରହିଯାଇଥିବା ଅଭ୍ୟାସ, ସେ ଯିଏ ଯାହା କହିଲା ମୁହଁ ମୁହେଁ ଉତ୍ତର ଦେଇଦିଏ। ଏମିତି ତାଙ୍କର ଦିନ ଗଡ଼ି ଚାଲିଲା। ବାପା ଚିନ୍ତା କରନ୍ତି, ମୋର ଏତେ ଯାନି ଯୌତୁକ ଅଛି, ମୋ ଘରେ ଏତେ ଜିନିଷ ଅଛି, ଯଦି ମୋ ଝିଅ ରୋଷେଇ ନ କରିପାରିବ, ମୁଁ ସେଥିପାଇଁ ମୋ ଝିଅ ଘରେ ଗୋଟେ ଚାକର ପୂଜାରୀ ରଖିଦେବି। ଛୋଟବେଳୁ ଝିଅକୁ ଟିକେ ଅଲିଅଳ କରିଦେଇଛନ୍ତି। ମା କହୁଛି, ତାକୁ ଯେଉଁ ଚିନ୍ତନ ଦେଇଦେଲ, ଏଇ ଯେଉଁ ଚିନ୍ତନ ଯଦି ତା ଭିତରେ କାମ କରିବ, ତାହେଲେ ଝିଅ ମୋର ଅବାଟକୁ ପଳେଇବ। ବାହାଘର ପରେ ଶାଶୁ କହିବ ତୋ ମା ଶିଖେଇନି, ତୋ ବାପ ଶିଖେଇନି। ଏ କଥା ଆମେ ଶୁଣିପାରିବା ନାହିଁ। କିନ୍ତୁ ବାବା କିଛି ମାନନ୍ତି ନାହିଁ। ଦେଖାଯାଉ ମୋ ଝିଅ ସେ ସମୟ ପହଞ୍ଚୁ, ସେ ବୟସ ଆସିଯାଉ ଯେତେବେଳେ ଶାଶୁ ଘରକୁ ଯିବ। ଏମିତି ଭିତରେ ସମୟ ବି ପହଞ୍ଚି ଯାଇଛି, ଝିଅର ବାହାଘର ଠିକ୍ ହେଇଯାଇଛି। ଯେଉଁଠି ବାହାଘର ଠିକ୍ ହେଇଯାଇଛି, ଜୋଇଁ ବି ବଡ଼ ଚାକିରି ଖଣ୍ଡେ କରିଛି। ଦର୍ଶକ ବନ୍ଧୁ, ଝିଅକୁ ଜନ୍ମ ଦେବା ପୂର୍ବରୁ ବାପା ମା ଯେଉଁଦିନ ଚିନ୍ତା କରନ୍ତି ଝିଅ ଟିକେ ବଡ଼ ହେଇଗଲା ନା, କାଳେ କିଏ ଯୌତୁକ ମାଗିବ, ସେଥିପାଇଁ ଆଗରୁ ଟିକେ ଟିକେ ତା ପାଇଁ ସଞ୍ଚୟ କରିଥାନ୍ତି।
ସଞ୍ଚୟ କରି ରଖିଛନ୍ତି ଆଉ।
ଆଜିକାଲି ତ ଦୁନିଆ ଯୋଜନା ବାହାରିଲାଣି, ସେଇ ଯୋଜନା ଭିତରେ ସଞ୍ଚୟ କରି ଚାଲନ୍ତି। ଏଠି ସେଠ ଯିବି ନିଜ ଝିଅ ନାଁରେ ସଞ୍ଚୟ କରି ଚାଲିଛନ୍ତି। କିନ୍ତୁ ଗୋଟିଏ ପୁଅ ଭଲ ଚାକିରି କରିଛି, ତା ବାପା ମା ଆଗେ ଡିମାଣ୍ଡ କଲେ କେତେ ଟଙ୍କା ଦେବ ଆମକୁ, ଗୋଟେ କାର ଦେବ, ମୋ ପୁଅ ବଡ଼ ଚାକିରି କରିଛି, ଆଉ ମୋ ପୁଅର ବାଟ ଖର୍ଚ୍ଚ ପାଇଁ ଏତିକି, ମୁଁ ପାଠ ପଢ଼େଇ ଯୋଗ୍ୟ କରିଛି, ସେ ତମ ଜୋଇଁ ହେବ। ଦର୍ଶକ ବନ୍ଧୁ, ଯଦି ପୁଅକୁ ପାଠ ପଢ଼େଇ ଯୋଗ୍ୟ କରାଯାଇଛି, ଝିଅକୁ ବି ପାଠ ପଢ଼ାଯାଇଛି ନା, ତାହେଲେ ଝିଅ ଘରକୁ କେତେ ଟଙ୍କା ଡାଉରି ଦିଆହେବ ବା ଯୌତୁକ ଦିଆହେବ? ଏ କଥା ଆପଣମାନେ ଭାବୁଥାନ୍ତୁ। ଯୁଗ ବଦଳିଲାଣି ବୋଲି ଆମେ ଭାବୁଛନ୍ତି। ଏବେ ଯଦି ଗୋଟେ ଯୁଗ ବଦଳି ଯାଆନ୍ତା, ଆଗରୁ ଝିଅମାନେ ଶାଶୁଘରକୁ ଆଉଥିଲେ, ଏବେ ପୁଅମାନେ ଶ୍ୱଶୁର ଘରକୁ ଯାଆନ୍ତୁ। ସୁମନ କହିଲ ଦେଖି, ଯଦି ପୁଅମାନେ ଶ୍ୱଶୁର ଘର ଯାଇକରି ସବୁଦିନ ରହିବେ, ତାହେଲେ କଥାଟା କେମିତି ଲାଗିବ?
ଆଜ୍ଞା। ଆଜ୍ଞା। କେମିତି ଲାଗିବ ଆଜ୍ଞା? କ'ଣ ମାନେ ଭଲ ଲାଗିବନି ଆଉ, ଜମା ଭଲ ଲାଗିବନି ଆଜ୍ଞା।
ହବ କି? ଭଲ ଲାଗିବନି, ଭଲ ଲାଗିବନି।
ନା।
କିନ୍ତୁ ଝିଅଟି ସବୁଦିନ ରହେ। ଯେତେବେଳେ ଶାଶୁଘର ଲୋକ ଏତିକି ଯୌତୁକ ମାଗିଛନ୍ତି, ଝିଅ ତ ଟିକେ ବାବା ଶିଖେଇଛି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ। ଝିଅ କହିଲା ଯଦି ତାଙ୍କୁ କାର ଦିଆଯିବ, ଯଦି ସେ ଯାହା ମାଗିଛନ୍ତି 4 ଲକ୍ଷ ଟଙ୍କା ବାଟ ଖର୍ଚ୍ଚ ଦିଆହେବ, ସବୁ ଯଦି ଦିଆହେବ, ମୁଁ ତାଙ୍କ ଘରେ ଖଟିବିନି, ଯିବି ରାଣୀ ହେଇକି ବସିବି। ଏଇଠି ଆମର କୁହାଯାଉଛି, ଯୌତୁକ ବଜାରେ ବରର ଦର ଅତି ମହଙ୍ଗା ଜାଣ।
ଅତି ମହଙ୍ଗା ଜାଣ,
ଏ ଯୌତୁକ ବଜାରେ ବରର ଦର ଅତି ମହଙ୍ଗା ଜାଣ।
ଅତି ମହଙ୍ଗା ଜାଣ,
ଏ ନିଜ ପୁଅର ଦାମ କରାଇ ବାପା କଂସେଇ ହୋଇଣ।
ହଁ ବାପା କଂସେଇ ହୋଇଣ।
କେତେ ଝିଅ ବୋହୂ ଜଳି ମଲେଣି,
ସୁଧୁରି ଯା ଭାଇ,
ସୁଧୁରି ଯା ଭାଇ ମୋ ଭାଇ, ସୁଧୁରି ଯା ଭଉଣୀ। ହେନୁଆ
ଯୁଗ ଆସିଲାଣି ବଦଳି ଯା ଭାଇ, ଯୁଗ ଆସିଲାଣି ବଦଳି ଯା ଭାଇ, ହଁ ବଦଳି ଯା ଭାଇ, ଓ ବଦଳି ଯା ଭାଇ।
ହେନୁଆ। ଯୌତୁକ ବଜାରରେ ବରର ଦହର ଅତି ମହଙ୍ଗା ଜାଣ। ଆଜି କ'ଣ କରାହଉଛି ନା, ଆଗେ କହିଦଉଛନ୍ତି ବାପା ମା, ମୋ ପୁଅକୁ ପଢ଼େଇକିରି ଯୋଗ୍ୟ କରେଇଛି। ଆଜ୍ଞା, ଆପଣଙ୍କ ପୁଅକୁ ଯଦି ଯୋଗ୍ୟ କରେଇଛନ୍ତି, ଯୋଉ ବାପା ଝିଅ ଜନ୍ମ କରିଛି ସିଏ ବି ତ ତା ପୁଅ ଝିଅକୁ କମ ପାଠ ପଢ଼େଇନି, ଛୋଟବେଳୁ ସଂସ୍କାର ଶିଖେଇଛି, ତା ସହିତ ଗୀତ ଶିଖେଇଛି, ନାଚ ଶିଖେଇଛି, ସ୍କୁଲରେ ପାଠ ପଢ଼େଇଛି। ଆମେ ତାକୁ ଦେଲେ କ'ଣ ଆଣିଲା ପରେ କେବଳ ଆମ ଘରେ ଖଟିବ? କିନ୍ତୁ ଯେତେବେଳେ ଝିଅଟି ଏତିକି ଆଣିଲା, ବାହାଘର ହେଇଗଲା। ବାହାଘରରେ ମା ଆଉ ସାଇ ପଡ଼ିଶା ସମସ୍ତେ ଆସିଛନ୍ତି। ମା କହୁଛନ୍ତି, ମାରେ, ରାମଚରିତ ମାନସରେ ଯେମିତି ଲେଖାଯାଇଛି କ'ଣ କହିଲେ, ଶାଶୁ ଶାଶୁର ଗୁରୁ ସେବା କର, ପତି ରୁଖ ଲଖିଆୟ ସୁଅନୁସାରେ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କହିଲେ ଶାଶୁ ଶ୍ୱଶୁର ଗୁରୁଜନ ଆଉ ତୋ ପତି ଏମାନଙ୍କର ସେବା କରିବୁ, କେବେ ନଉଟେଇକିରି କହିବୁ ନାହିଁ, ତୁ ପରା ଝିଅ। କହିଲେ ହଁ ଠିକ୍ ଅଛି। କିଛି କାହାକୁ ନ କହି ବାହାଘର ସରିଗଲା। ଯେତେବେଳେ ବାହାଘର ସରିଗଲା, ଦର୍ଶକ ବନ୍ଧୁ, ଝିଅକୁ ଯେତେବେଳେ ବାପା ମା ମାନେ ଜନ୍ମ ଦେଇଥାନ୍ତି ଆଜ୍ଞା, ଝିଅକୁ ବହୁତ ଗେହ୍ଲାରେ ସେମାନେ ପାଳିଥାନ୍ତି। ଝିଅର ବାପା ଝିଅକୁ ଏତେ ଭଲ ପାଆନ୍ତି, କନ୍ୟା ରତ୍ନ। କିନ୍ତୁ ଯେତେବେଳେ ପର ଘରକୁ ପଠାନ୍ତି, ତା ଛାତି ଭିତରେ କୋହ ଥାଏ, କିନ୍ତୁ ସେ କୋହକୁ ସିଏ ଚାପି ଦେଇ ଝିଅକୁ ପଠାଏ। କାହିଁ? ଶାଶୁଘରକୁ ଗଲା ପରେ ମୋ ଝିଅ ଯଦି ଶାଶୁଘରୁ ସେଇ ବାପା ମାଆର ସ୍ନେହ ମମତା ପାଇଲା, ତ ମୋ ଝିଅ ନିଶ୍ଚିତ ରୂପେ ଆମକୁ ଭୁଲିଯିବ। କିନ୍ତୁ ଏତିକି ବୁଝିପାରନ୍ତି ନାହିଁ ଯେଉଁମାନେ ଝିଅର ଶାଶୁ ଶ୍ୱଶୁର ହେଇଥାନ୍ତି। ଆଜ୍ଞା, ଶାଶୁ ବି ଦିନେ କେଉଁ ଝିଅ ଥିଲା, ସିଏ ବି ଆସିଛି। ଯଦି ପରର ଝିଅକୁ ବା ପରର ଝିଅ ମୋ ଘରେ ବୋହୂ ହେଇଯାଇଛି, ମୁଁ ଯଦି ତାକୁ ଥରେ ଝିଅର ଆଖ୍ୟା ଦେବି, ତା ଭୁଲକୁ ସୁଧାରି ନେବି, ତାହେଲେ ଏତିକି ଆଜି ଝଗଡ଼ା ଝଣ୍ଟି ହୁଅନ୍ତା ନାହିଁ କି ବୋହୂ ବି ଶାଶୁମାନଙ୍କୁ ନଉଟେଇକିରି କହନ୍ତେ ନାହିଁ। ଏଇଠି କୁହାଯାଉଛି, ବାପା ଛାତିରେ ପଥର ରଖିକି ତାକୁ ଶାଶୁ ଘରକୁ ପଠାଇଛି। ଶାଶୁ ଘରେ ସ୍ନେହ ମମତା ପାଇଲେ ବାପ ଘରକୁ ସେ ଭୁଲି ଯାଇଛି, ବାପ ଘରକୁ ସେ ଭୁଲି ଯାଇଛି।
ବାପ ଘରକୁ ସେ ଭୁଲି ଯାଇଛି, ବାପ ଘରକୁ ସେ ଭୁଲି ଯାଇଛି।
କିନ୍ତୁ ଏଇଠି ସୁକୀର୍ତ୍ତି ଯେତେବେଳେ ଶାଶୁଘରକୁ ଯାଇଛି, ଗୋଟିଏ ଦିନ ରହିଯାଇଛି। ଶାଶୁଘରେ ନଣନ୍ଦ ଅଛନ୍ତି, ଦିଅର ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ସକାଳୁ ଘରେ ବି କୁଣିଆ ଭର୍ତ୍ତି। 2-4 ଦିନ ଅତି ବେଶୀରେ ମା ତାର ସମ୍ଭାଳି ନେଲେ ଶାଶୁ। ଯଦି ଝିଅ ଟିକେ ଡେରି ଯାକେ ଶୋଇଛି, ଡାକିଦିଏ ଯା, ନଣନ୍ଦକୁ କହୁଥିଲେ, ଯା ଡାକିଦେ, ଏତେ ସମୟ କାହିଁକି ଶୋଇଛି? କିମ୍ବା ଆଉ କିଏ କୁଣିଆ ଆସିଲେ, କୁଣିଆ ଅଛନ୍ତି ଘରେ, ତୁ କ'ଣ ପାଇଁ ଚୁପଚାପ ବସୁଛୁ, ଏମିତି କହୁଥାନ୍ତି। ଚତୁର୍ଥୀ ସରିଯାଇଛି, ତା ପରଦିନ ସକାଳୁ ଯେତେବେଳେ ସୁକୀର୍ତ୍ତି ଟିକେ ଶୋଇପଡ଼ିଛି, ଭୋର ହେଇଛି, ଶାଶୁ ଯାଇକିରି କହୁଛନ୍ତି, ଏ ଉଠିକି ଗାଧେଇକିରି କୁଣିଆ ଅଛନ୍ତି, ତୁ ଚା କରିକିରି ସେମାନଙ୍କୁ ପିଇବାକୁ ଦେ। ସୁକୀର୍ତ୍ତି ତ ଜାଣିଛି ଯେ ନଉଟେଇକିରି ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦିଏ। ସୁକୀର୍ତ୍ତି କହିଲା, ତୁମ ଘରେ ଆଗରୁ ତ ଚା ପିଉଥିଲ, ତ ମୁଁ ଆସୁ ଆସୁ ମୁଁ ଯେ ଚା କରିବି, ତୁମ ଘରେ କ'ଣ ଆଗରୁ ଚା ପିଉନଥିଲ? ଏତିକି ଯେତେବେଳେ କଥା କହିଦେଇଛି, ଶ୍ୱଶୁର କହିଲେ, ଆରେ ତୋ ବାପା ମା ତତେ ସଂସ୍କାର ଶିଖେଇ ନାହାନ୍ତି, ଶାଶୁକୁ ନଉଟେଇକିରି କହୁଛୁ? କହିଲା, ଏଠି ନଉଟେଇକିରି ମୁଁ ତ ସତ କଥା କହିଲି, କ'ଣ ନଉଟେଇକିରି କହିଲି? ତା ସ୍ୱାମୀ ଥିଲା, ହେଲେ ମୋ ବାପାକୁ ମାଆକୁ ଆଉ ତୁ ଏମିତି କହିବା ପାଇଁ କେମିତି ସାହସ ହେଲା? ଭାଇ ପଦେ ପଦେ ସମସ୍ତେ କହିଲେ। ସୁକୀର୍ତ୍ତି ପାଖରେ ଫୋନ୍ ଥିଲା, ବାପାକୁ ଫୋନ୍ କରିଦେଲା, ବାପା କ'ଣ କରୁଛ? ବାପା କହିଲେ, ଘର ଅଛି, ମୋ ଝିଅ ଫୋନ୍ କଲାଣି। ଖୁସିରେ ବାପା ନେଉଛନ୍ତି, ଝିଅ କେମିତି ଅଛି ଖବର ଶୁଣିବି। କିନ୍ତୁ ଇଏ ଫୋନ୍ ପାଇକିରି ବାପା ସୁକୀର୍ତ୍ତି କହିଲେ, ବାପା ତୁମେ ଯୋଉଠି ଥାଅ ମୋ ଘରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚ। ବାପା ପଚାରିଲେ, କ'ଣ ହେଲା ଝିଅ? କିଛି କହିବିନି, ପହଞ୍ଚ କହିକିରି କାଟିଦେଲେ। ଝିଅକୁ ଏତେ ଗେହ୍ଲାରେ ଗଢ଼େଇଥିଲେ, କ'ଣ ହେଲା ମୋ ଝିଅର? ବାପା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ପହଞ୍ଚିଲା ବେଳକୁ ଦାଣ୍ଡ ଦୁଆର ମୁହଁରେ ଦେଖିଲେ ଶାଶୁ ବଇଛି। ନମସ୍କାରଟା କଲେ, ଶାଶୁ କିଛି କହିଲେ ନାହିଁ। କହିଲେ, ଝିଅ କାହିଁ ଖବର ଦେଇଥିଲା, କ'ଣ କହିଲା, ଆସି ନେଇଯାଅ। ନା ନେଇଯାଅ ନୁହଁ, ଏବେ ନେଇକିରି ନିକାଲ ମୋ ଘରୁ। ଆଚ୍ଛା, ଭିତରକୁ ଦେଖିଲା ବେଳକୁ ଶ୍ୱଶୁର ଅଛନ୍ତି। ନମସ୍କାରଟା କଲେ, ଆଜ୍ଞା। ନା ଯଦି ଘଣ୍ଟାଟେ ପରେ ନେଇଥାନ୍ତ ନା, ବର୍ତ୍ତମାନ ନେଇକିରି ଯାଅ, ଏଭଳି କୁସଂସ୍କାରୀ ଉଦ୍ଧତ ଝିଅ ଆମର ଦରକାର ନାହିଁ। ସମସ୍ତେ ପଦେ ପଦେ କହିଲେ। ଝିଅ ବି କହିଲା, ଏଭଳି ନର୍କରେ ମୋତେ ରହିବାର ନାହିଁ, ଚାଲ ବାପା ମୁଁ ତମ ସାଙ୍ଗରେ ପଳେଇବି। ଆସିକିରି ବାପା କ'ଣ କଲେ, ଝିଅ କାହିଁକି ରାଗି ଯାଇଛି ମୋର, ଡାଇନିଂ ଟେବୁଲରେ ଆଗେ ବସେଇଦେଲେ, ଫ୍ରିଜରୁ ଦୁଇଟା ମିଠା କାଢ଼ିକି ଆଣି ଝିଅକୁ ପାଟିରେ ଆଗେ ଖୁଆଇଦେଲେ। କହିଲେ, ମା କହିଲୁ କହିଲୁ ଅସୁବିଧା କ'ଣ ହେଲା? ବାପା ସେଇ ନର୍କପୁରୀରେ ମୋତେ ବାହାଘର କରିଦେଇଛ ନା, ନର୍କ ନର୍କ ସିଏ। କହିଲେ, ମା ଏମିତି କ'ଣ କହନ୍ତି? କହିଲେ, କାହିଁକି କହିବିନି? କହିଲେ, ଆଉ ତୋ ଶାଶୁ ନା ଡାହାଣୀ? ଶାଶୁ ନା ସେ ବା ଡାହାଣୀଟା। କହିଲେ, ତୋ ଶ୍ୱଶୁର ନା ରାକ୍ଷସ। କହିଲେ, ଛାଡ଼େ, ଆଉ ତୋ ନଣନ୍ଦ ଦିଅର? କହିଲେ, ଗୋଟିଏ ମିଛେଇଟା ଗୋଟିଏ ବେକାର। କହିଲେ, ଆଉ ଯା, ମୁଁ ଯାହାକୁ ବାହାଘର କରିଛି ମୋ ଜାମାତା ମୋ ଜୋଇଁ, ସିଏ କେମିତି? ନା ସାକ୍ଷାତ ଯମରାଜା ତ ସିଏ। କହିଲେ, ବାପା କହିଲେ, ଏ ମା ତୋର ଟିକେ ବୁଝିବାରେ ଭୁଲ ହେଇଯାଇଛି। କ'ଣ ନା ନିକୃଷ୍ଟ ଚିତ୍ତ ଦୁର୍ବଳତା ହୃଦୟରୁ ଦୂର କର ଚିନ୍ତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କହିଲେ, ମା, ତୋର ଟିକେ କିଛି ଦୁର୍ବଳତା ରହିଯାଇଛି ବୋଧେ, ସେଇ ନର୍କପୁରର ଭୁଲ ନାହିଁ, ସବୁ ମୋ ଭୁଲ କହିକିରି ହଉ ଠିକ୍ ଅଛି ରହ। କିନ୍ତୁ ଝିଅ ସିନା ରହିଲା, ପଦେ ପଦେ ସାହି ପଡ଼ିଶା ଆସି ଦୁଇ ପଦ କହିଲେ, କିଏ କ'ଣ କହିଲେ। ଝିଅ ଯେତେ 8 ଦିନ 15 ଦିନ ମାସେ ରହିଗଲା, ଲୋକମାନେ ଟାଇଟା ପରାଇଲେ, କ'ଣ ଶାଶୁକୁ ମାରି ପଳେଇ ଆଇଛୁ ନା କ'ଣ, ନା ଜୋଇଁ ପିଟିକି ପଳେଇ ବାହାରି କରିଦେଇଛି। ଦିନେ ମନ୍ଦିର ଯାଇଛି, ମନ୍ଦିରର ପୂଜାରୀ କହିଲେ, ଏ ମା, ତୁମେ ଆଉ କ'ଣ ଯାଉନ, ମାରି ମୁରିକି ପଳେଇ ଆଇଛ ନା ଜୋଇଁ ସାଙ୍ଗରେ ଝଗଡ଼ା ହେଇଛି? କହିଲେ, ତୁମେ ତ ପୂଜା କରିବାକୁ ଆଇଛ, ପୂଜା କରିବ, ମୋ ଘର କଥା କାହିଁ ମୁଣ୍ଡ ପୁରଉଛ?
କହିବେ ସମସ୍ତେ ଆଉ ଏଇଟା କଥା।
ଆସିକିରି ସିଡ଼ି ପାଖରେ ଚୁପଚାପ ବସିଗଲା। ମା ବାପା ଆସି ଦେଖିଲେ, ମୋ ଝିଅର କାହିଁ ମନ ଦୁଃଖ, ମା କ'ଣ ହେଇଛି କି? ନା ବାପା, ଚାଲ ମୋତେ ମୋ ଶାଶୁ ଘରେ ଛାଡ଼ି ଦେଇ ଆସ, ଲୋକମାନେ ମୋତେ କେତେ କଥା କହୁଛନ୍ତି, ତାକୁ ଛାଡ଼ିକି ଆଇଥିଲି ଯେତିକି ଦୁଃଖ ନାହିଁ, ଏଠି ରହିଲା ପରେ ମୋତେ ବହୁତ ଦୁଃଖ, ଲୋକ ଦୁନିଆ କଥା କହୁଛନ୍ତି। ବାପା ଟିକେ ମନକୁ ବୁଝେଇଲେ, କହିଲେ, ମା, ମୁଁ ଗୋଟିଏ ମନ୍ତ୍ର କହିବି, ମୁଁ ଯାଇଥିଲି, ଜଣେ ସିଦ୍ଧ ବାବା ଆମ ଗାଁକୁ ଆଇଛନ୍ତି, ସିଏ ମୋତେ ଗୋଟେ ମନ୍ତ୍ର ଦେଲେ। ନା ବାପା, ମୁଁ ସେ ମନ୍ତ୍ର ଫନ୍ତ୍ର ଜପ କରିପାରିବିନି। କହିଲେ, ଆଉ ତୁ ଗୋଟେ ସାଧନା କରିପାରିବୁ ନା କ'ଣ? ନା ତୁ ଯଦି 6 ମାସ ମୌନ ବ୍ରତ କରିବୁ, ମାନେ 6 ମାସ ଚୁପ୍ ରହିବୁ, ହଁ, ତାହେଲେ କ'ଣ ହବ ନା ତୋ ଶାଶୁ ଶ୍ୱଶୁର ତୋ ବଶରେ ଆସିଯିବେ।
ବଢିଆ ଉପାୟ।
କହିଲେ, 6 ମାସ ଛାଡ଼ି ବର୍ଷେ ରହିବି, ଯଦି ସେ ଅସୁର ଆଉ ଡାହାଣୀ ଦୁଇଟା ମୋ କବ୍ଜାରେ ରହିଯିବେ, ତାହେଲେ ମୁଁ ବର୍ଷେ ବି ଚୁପ୍ ରହିବି, ତାହେଲେ ଚାଲ ମୋତେ ଛାଡ଼ି ଆସିବ। ବାପ ଆଉ ଝିଅ ସାଙ୍ଗ ହେଇକିରି ଗଲେ। ଯେତେବେଳେ ଶାଶୁ ଦେଖିଲା, ହଇଲ ପୋଡ଼ା ମୁହିଁ, ଏତେ ତ କହିକି ଯାଇଥିଲୁ ନରକକୁ, ପୁଣି କାହିଁ ଆଇଲୁ? ଏ ଚୁପ୍ ରହିଲା, କିଛି କହିଲାନି, ପ୍ରଣାମ କଲା, ଘର ଭିତରକୁ ଗଲା। ବାପା କହିଛନ୍ତି ଚୁପ୍ ରହିବି। ଘରକୁ ଯେତେବେଳେ ଗଲା, ବାଟରେ ଗୋଟେ କାଚ ଗ୍ଲାସଟା ଅଛି, ସେ ଦେଖିନଥିଲା ନା, କାଚ ଗ୍ଲାସରେ ଗୋଡ଼ ବାଜିଗଲା। ଶ୍ୱଶୁର କହିଲେ, କାଣିଟା କି ଅନ୍ଧୁଣୀ, ତତେ କିଛି ଦେଖାଯାଉନି, ଆସୁ ଆସୁ ଘରକୁ କାଚ ଗ୍ଲାସ ବି ଭାଙ୍ଗି ଚାଇଲୁ, ଆହୁରି କେତେ କ'ଣ ଭାଙ୍ଗିବୁ? ପୁଣି ଚୁପ୍ ରହିଲା, କିନ୍ତୁ ଶ୍ୱଶୁରକୁ ମୁଣ୍ଡିଆଟା ମାରିଲା, ଭିତରକୁ ଗଲା, ଯାଇ ରୋଷେଇ ଘରେ ପଶିଲା, ରୋଷେଇ କଲା। ଶ୍ୱଶୁର ଶାଶୁକୁ ଶ୍ୱଶୁରକୁ ଖାଇବାକୁ ଦେଲା। ଦ୍ୱିପହରେ ଶାଶୁ ଶୋଇଛି, ଯାଇକି ମୋଡ଼ି ଦେଲା। ଶାଶୁ କହିଲେ, ହଇଲ ସୁକୀର୍ତ୍ତି, ତୋର ଯାଆଁଳା ଭଉଣୀ କି? ତୋ ବାପା ପ୍ରଥମଟା ରଖିଦେଇକିରି ଦ୍ୱିତୀୟଟାକୁ ମୋ ଘରକୁ ପଠେଇଛି କି? କହିଲା, ନାଇଁ ବୋ ମା, ମୁଁ ସେଇ ଗୋଟାଇଟା, ପ୍ରଥମଟା ବି ମୁଁ, ଦ୍ୱିତୀୟଟା ବି ମୁଁ। ନା ତୁ କେମିତି ଉତ୍ତର ଦଉନୁ, ତୁ କେମିତି ଏତେ ଚୁପ୍? ନା ଆଉ ସବୁବେଳେ କ'ଣ କହନ୍ତି କି, ଆଉ କ'ଣ ଚୁପ୍ ରହିଲି, ଆଉ ତୁମେ ମୋତେ ଭଲ ପାଇଲେ ବି ମୁଁ ତମକୁ ଭଲ ପାଇବି। ଏମିତି ମାସେ ସେ ପୁରା ଯିଏ ଯାହା କହିଲା ଉତ୍ତର ଦେବିନି, ମନେ ମନେ ଭାବୁଥାଏ। ବୁଢ଼ାକୁ କହୁଥାଏ, ର ଖାଲି 6 ମାସ ଟପୁ, ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ଚଖେଇ ଦେବି, ଯେତିକି ଡାଉରି ଆଣିକି ଆଇଛି କ'ଣ ତମର ବସିବି? କିନ୍ତୁ ମାସ ପୁରିନି ଅଛି କ'ଣ ନା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ହେବ, ତା ଭାଇ ଆସିଲେ ନେବା ପାଇଁ। କହିଲେ, ନାନୀ ଚାଲ ଘରକୁ ଯିବା। କହିଲେ, ମୁଁ କ'ଣ ନିଜେ ନିଜେ ପଳେଇବି, ମାଆକୁ ଯା ପଚାରିକି ଆ। ମାଆର ମନ କୁଣ୍ଡେ ମୋଟ ହେଇଗଲା, ଦିନେ ପଚାରି ନଥିଲା, ବାପା ସାଙ୍ଗରେ ପଳେଇଥିଲା। ମାଆକୁ କହିଲେ, ମା ନାନୀକି ଆଇଛି ନେବା ପାଇଁ, ନେବି? କହିଲେ, ଆଜି ନେବୁ, କାଲି ଆଣି ଛାଡ଼ିକି ଯିବୁ। ଭାଇ କହୁଛି, ଆରେ ଏଇ ବୁଢ଼ୀ କହୁଥିଲା ନା କାଲି ନେବା କଥା, ଏଇନା ନିଅ। ଆଜି କହିଲେ ଆଜି ନେବୁ, କାଲି ଆଣି ଛାଡ଼ିଯିବୁ। ଶ୍ୱଶୁର କହିଲେ, ନା ନା ନା, ଖାଲି ଖୁଆଇ ପିଆଇକି ଆଣି ମୋ ଘରେ ଛାଡ଼ିକି ଯିବ ବୋହୂକୁ। ଏତେ ବୋହୂର ସେବା ଧର୍ମ ଦେଖିଲେ। ତାପରେ ବୁଢ଼ୀ କ'ଣ କଲେ, ସାଙ୍ଗେ ସାଙ୍ଗେ ବୋହୂକୁ ଅଣ୍ଟାରୁ ଚାବି ନେଥାଟା ବାହାରି କଲେ, ବୋହୂକୁ ଦେଇଦେଲେ। କହିଲେ, ନିଏ ଚାବି, ଆଜିଠାରୁ ଏ ଘର ତତେ ଲାଗିଲା, ବାପ ଘରକୁ ଝିଅ ହେଉଛି କୁଣିଆ, ବିବାହିତା ଝିଅ ବାପ ଘରେ ହେଉଛି କୁଣିଆ, ତୁ କୁଣିଆ ଭଳିଆ ଯିବୁ, କାମ ସାରି ପଳେଇ ଆସିବୁ। ତୁ ଯଦି ସେଇଠି ରହିବୁ ପିଠା ପିଠା ତୁ ଖାଇବୁ, ଆଉ ଆମେ ବୁଢ଼ା ବୁଢ଼ୀ ଦୁଇଟା ଅନେଇଥିବୁ। ବୋହୂର କେତେ ଗଲା ଘରକୁ ଯାଇକିରି ବାପା ସେଇ ଡାଇନିଂରେ ବସିଛନ୍ତି। ପଚାରିଲେ, ମା ଆଉ ତୋ ଡାହାଣୀ ଶାଶୁ କ'ଣ କହିଲା? କହିଲେ, ବାପା ମୋ ଶାଶୁକୁ ଆଉ ଡାହାଣୀ କୁହନି, ମୋ ମା ଯେମିତି ମୋ ଶାଶୁ ବି ସେମିତି। ନା ଆଉ ତୋ ଶ୍ୱଶୁର ଯୋଉ ରାକ୍ଷସ ଶ୍ୱଶୁର? କହିଲେ, ନା ବାପା ରାକ୍ଷସ ନୁହନ୍ତି, ସେ ବି ବାପାର ଫର୍ଜ ଲିଭଉଛନ୍ତି। କହିଲେ, ଆଉ ଛାଡ଼ ସମସ୍ତଙ୍କ କଥା, ମୋତେ କହ ସେ ତୋର ଯୋଉ ଯମରାଜାଟା ସିଏ ଏବେ କେମିତି ଅଛି? ଇଏ ଯାହା ପହଞ୍ଚିକିରି ଗୋଡ଼ ଧୋଇଥିଲା, ଧୋଇଲା ବ୍ୟାଗ, କହିଲା ମୁଁ ଯାଉଛି। ଜୋଇଁ ଯାହାକୁ କରିଛ, ଯିଏ ମୋର ପତି, ତା ପାଖରେ ଧନ ଥାଉ ନଥାଉ, ସିଏ ଭଲରେ ଥାଉ ରଖୁ କି ମନ୍ଦରେ ରଖୁ, ସିଏ ଗରିବ ହଉ କି ଧନୀ ହଉ, ସିଏ ହେଉଛି ମୋର ସ୍ୱାମୀ ଦେବତା। ତୁମେ ଯଦି ତୁମ ଜୋଇଁକି ଯମରାଜା କହିବ, ମୁଁ ଆଉ ତମ ଘରେ ରହିବିନି।
ଜମର ବାহ, ହୁଁ, ବେକାର କଥା।
କହିଲେ, ଆଉ ତୋର ସେଇ ନର୍କପୁରୀକି ଫେରିଯିବୁ କି? କହିଲା, ବାପା ଶାଶୁଘର କ'ଣ କେବେ ନର୍କ ହେଇପାରେ କି? ଶାଶୁଘର ପରା ବିବାହିତ ଝିଅ ପାଇଁ ହେଉଛି ସ୍ୱର୍ଗ। ମୁଁ ଏଉଠୁ ସିନା ଆରତି ଉଠିଥିଲା, କିନ୍ତୁ ସେଇଠି ତ ମୋର କୋକେଇ ଉଠିବ। ସେଇ ମୋର ବାପା, ସିଏ ମୋର ମା, ଆଉ ମୋ ସ୍ୱାମୀ ହେଉଛି ମୋର ଇହକାଳ ଆଉ ପରକାଳର ଦେବତା।
ଦେବତା।
କହିକିରି ବାପାକୁ କହିଲା, ବାପା ଯାହା କରିଛ ପିଠା ମୁଁ ତ ଖାଇଲି, ରହିବିନି କାଲିକି, ସବୁ ଦିଅ, ମୋ ଶାଶୁ ଘରକୁ ନେଇ ପଳେଇବି, ସେଇ ମୋ ପାଇଁ ସ୍ୱର୍ଗ। ବାପା ସେଇଠି ବୁଝିଗଲେ, କହିଲେ ବାସ୍ତବରେ ଯେଉଁ ଝିଅ ଆଜି ମୋତେ ନଉଟେଇକିରି ଉତ୍ତର ଦଉଥିଲା, 6 ମାସ ମୁଁ ତାକୁ ବତେଇଥିଲି, ମାସେ ପୁରିନି, ଇଏ ଯଦି ଚୁପ୍ ରହିଗଲା, ଯଦି ନଇଁ ପଡ଼ିବା, ବଡ଼ ବଡ଼ ସମସ୍ୟାର ସମାଧାନ ହେଇଯିବ। ଆଉ ବାସ୍ତବ କ୍ଷେତ୍ରରେ ଝିଅକୁ କହିଲେ, ହଁ ଲୋ ଝିଅ, ବିବାହିତ ଝିଅ ପାଇଁ ତା ଶାଶୁଘର ହେଉଛି ତା ପାଇଁ ସ୍ୱର୍ଗ, ସେଇଠି ଭଲରେ ହଉ କି ମନ୍ଦରେ ହଉ। ଆଉ ତା ଶାଶୁକୁ କହିଲେ, ମା ଲୋ, ସବୁବେଳେ ମନେ ରଖ, ସବୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ସବୁ ଶାଶୁମାନଙ୍କୁ ଅନୁରୋଧ କରୁଛୁ, ନିଜ ଝିଅକୁ ଯଦି ମୋ ଜ୍ୱାଇଁ ଭଲ ପାଇବ, ନିଜ ବୋହୂକୁ ମୋ ପୁଅ ସେତିକି ଭଲ ପାଉ। ଯଦି ଆମ ପାଇଁ ଆମ ପାଖରେ ଗୋଟିଏ ଭଲ ବୋହୂ ଦରକାର, ତ ଗର୍ଭରୁ କେବେ ଆମେ ଝିଅକୁ ମାରିବା ନାହିଁ। ଯଦି ଭଲ ଝିଅଟିଏ କନ୍ୟାଟିଏ ଆସିବ, ତାହେଲେ ଭଲ ବୋହୂଟିଏ ହେବ, ସେ ଭଲ ମାଟିଏ ହେବ, ସେ ଭଲ ଶାଶୁଟିଏ ହେବ, ଏ ସଂସାରରେ ସମସ୍ତଙ୍କୁ ସୁଖ ବି ଦେଇପାରିବ। ବାସ୍ତବରେ ଆମର କାହାଣୀ ଥିଲା ବିବାହିତା ଝିଅର ସ୍ୱର୍ଗ କେଉଁଠି? ଉତ୍ତର ହେଲା ସ୍ୱର୍ଗ ହେଉଛି ତାର ଶାଶୁଘର। ସମୟ ଇସାରା ଦେଲେଣି ଦର୍ଶକ ବନ୍ଧୁ, ଆମକୁ ଯିବାକୁ ହେବ। ଏ କାହାଣୀଟିକି ଆମେ ଏଇଠି ରଖିବୁ, ପୁଣି ଆମେ ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସିଦ୍ଧାର୍ଥ ଟିଭିର ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସକୁଶଳେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।